ଚାହିଁବେ ଗଦା ଗଦା ଅଳିଆ ଆବର୍ଜନା। ସଫା କରିବାକୁ ସଫେଇ କର୍ମଚାରୀ ଅଛନ୍ତି, ପୌରପାଳିକା ପକ୍ଷରୁ ଅର୍ଥ ବ୍ୟୟ ମଧ୍ୟ ହେଉଛି, ହେଲେ ଫଳ ଶୂନ। ରାସ୍ତାଘାଟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ପୂତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଲାଣି, ହେଲେ ପୌରପାଳିକାର ନିଦ ଭାଙ୍ଗୁନି। ଡ୍ରେନ୍ ଗୁଡ଼ିକ ଅବସ୍ଥା ଏମିତି ହେଇଛି ଯେ ନ କହିବା ଭଲ। କେଉଁଠି ଡ୍ରେନ୍ ମୁକୁଳା ପଡ଼ିଛି ତ ଆଉ କେଉଁଠି ଡ୍ରେନ୍ ପାଣି ରାସ୍ତା ଉପରେ ଚାଲୁଛି। ସେହି ଡ୍ରେନ୍ ପାଣିରେ ପଶି ଲୋକଙ୍କୁ ଯାଆସ କରିବାକୁ ପଡୁଛି, ହେଲେ କେହି ଶୁଣିବାକୁ ନାହାନ୍ତି। ଏବେ ଯେପରି ହଇଜା ଓ ଡାଇରିଆ ବ୍ୟାପିଛି, ତାକୁ ନେଇ ଅଞ୍ଚଳବାସୀ ଭୟରେ ଥିବାବେଳେ ପାଣିରେ ବ୍ଲିଚିଂ ପକାଇବା ସହ ଡ୍ରେନ୍ ସଫା କରିବାକୁ ଅନୁରୋଧ କରିଛନ୍ତି।
ଡ୍ରେନ୍ ପାଣି ଯାଉନି, ଏଇ ଡ୍ରେନ୍ ଅଧା ଖୋଳା ହେଇକି ରହିଛି। ତାପରେ ମଶା ଡାଁସ, ତାପରେ କୂଅ ଖରାପ। ଆମେ କ'ଣ କରିବୁ, କେମିତି କରିବୁ? ଡାଇରିଆ ତ ମାଡ଼ିଛି, ସମସ୍ତେ ଜାଣିଥିବେ। ଏବେ ଚାହୁଁଛୁ ସବୁ କଥା ସମାଧାନ ହେବା କଥା, ପରିଷ୍କାର ହେବ, ଏଇ ଡ୍ରେନ୍ଟା ସଫାଇ, ସେଇଟା କଂକ୍ରିଟ୍ ହେବ। ଏମିତି ସବୁବେଳେ ଆମକୁ ସୁବିଧା ଦରକାର ନା ଆଉ।
ଡ୍ରେନ୍ରେ ଯେଉଁ ପାଣି ଛାଡ଼ି ଦେଇଛନ୍ତି, ଢଳେଇ କରିନାହାନ୍ତି, କୂଅ ସବୁ ଖରାପ ହେଇଗଲାଣି। ଆଉ ଲୋକ ଝାଡ଼ା ବାନ୍ତି ହେଉଛନ୍ତି, ପାଣି ପିଇ ପାରୁନାହାନ୍ତି। ଏ ଟାଇମ୍ ପାଣି ଦେଉଛି, କେତେବେଳେ ଦେଉଛି କେତେବେଳେ ନାହିଁ, ସମେତ ହଇରାଣ ହେଉଛି। ଏ 20-30 କୂଅ, 200-250 ଲୋକ ସମେତ ହଇରାଣ ହେଉଛି, କେହି ଶୁଣୁନାହାନ୍ତି। ମ୍ୟୁନିସିପାଲିଟି କ'ଣ, ମନ୍ତ୍ରୀ କ'ଣ, କେହି ଶୁଣୁନାହାନ୍ତି। କାମ ସବୁ କାମ ବେ କରି ରଖିଛନ୍ତି।
ବର୍ଷା ଦିନ ପୂର୍ବରୁ ସଫେଇ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଡ୍ରେନ୍ ଗୁଡ଼ିକର ସଫେଇ କାମ ହୋଇପାରିଲା ନାହିଁ, ଯାହାକୁ ନେଇ ବାରମ୍ବାର ଚୌଦ୍ୱାର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୌରପାଳିକା ପାଖରେ ଦାବି କରି ଆସିଛନ୍ତି। ହେଲେ କେହି ନ ଶୁଣିବାରୁ ଏବେ ସଂକ୍ରାମକ ରୋଗ ବ୍ୟାପିବା ଆଶଙ୍କା କରି ପୁଣି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଡ୍ରେନ୍ ସଫେଇ ପାଇଁ ଦାବି କରାଯାଇଛି। ଅନ୍ୟପଟେ ଏନେଇ କାଉନସିଲର, ବିଭିନ୍ନ ବିଭାଗର ଅଧିକାରୀ ଓ ମେଡିକାଲ କର୍ମଚାରୀଙ୍କୁ ନେଇ ବୈଠକ କରାଯାଇ ଆଲୋଚନା ହୋଇଛି। ପ୍ରତ୍ୟେକ ୱାର୍ଡକୁ ସଫେଇ କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି। ସେହିଭଳି ପୌରପାଳିକା ଅଧୀନରେ 2600ରୁ ଅଧିକ କୂଅ ଥିବାବେଳେ କୂଅ ପାଣିକୁ ଲୋକେ ପିଇବା ପାଇଁ ବ୍ୟବହାର ନ କରି ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସେଗୁଡ଼ିକୁ ସଫେଇ କରାଯିବା ସହ ଡ୍ରେନ୍ ମରାମତି କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ପୌରପାଳିକାକୁ ଆମେ ଗତ 2 ମାସ ପୂର୍ବରୁ ଆମେ ମଧ୍ୟ ଧାରଣାରେ ବସିଥିଲୁ 16 ଦଫା ଦାବି ନେଇକି, ଏବଂ ସେଠାରେ ଯେଉଁ ଦାବି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଇନି। ଏବେ ବର୍ଷା, ବିଶେଷ କରି ଯେଉଁ ବର୍ଷା ଦିନରେ ମୂଳତଃ ଯେଉଁ ହଇଜା ବ୍ୟାପିବା ବା ଅନ୍ୟାନ୍ୟ ପ୍ରକାର ଯେଉଁ ସଂକ୍ରାମକ ରୋଗ ବ୍ୟାପିବାର ଯେଉଁ ସମ୍ଭାବନା ରହିଛି, କାହିଁକି ବ୍ୟାପିବ ନା ଯେହେତୁ ଡ୍ରେନେଜ୍ ଗୁଡ଼ିକ ସଫା କରାଯାଉନି।
ବର୍ଷା ଦିନ ପାଇଁ ଆମେ ଡିସିଲ୍ଟିଂ, କେମିତି ଡ୍ରେନ୍ରୁ ପଙ୍କ ଉଦ୍ଧାର କରାଯିବ ଏବଂ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେଥିପାଇଁ ଆମେ ଆଗରୁ ପ୍ରିପେୟାର ହେଇଥିଲୁ। ତ ହଠାତ୍ ଏଇ ହଇଜା ଆସିବାଟା ଯେଉଁ ସମ୍ଭାବନା ବର୍ତ୍ତମାନ ହେଇଛି, 9ଟି ଜିଲ୍ଲାରେ ବର୍ତ୍ତମାନ ବ୍ୟାପିଛି ସେ ହଇଜା, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ ଏବଂ ଆମେ ନିଜେ ବି ସବୁଆଡ଼େ ବ୍ଲିଚିଂ ବାଣ୍ଟୁଛୁ ସବୁ ୱାର୍ଡ଼ରେ, 19ଟି ୱାର୍ଡ଼ରେ। ଆଉ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ମାସ୍ କ୍ଲିନ୍ କରେଇବୁ ଏବଂ ଏ ବର୍ଷା ଦିନ ପାଇଁ ଆମେ ସଚେତନ ଅଛୁ।
ଚୌଦ୍ୱାର ମ୍ୟୁନିସିପାଲିଟି 2622ଟା କୂଅ ଅଛି, ଯାହା ଆମର ସର୍ଭେ ଅନୁସାରେ ଅଛି। ତ ଯେଉଁଟାକି ଅଧିକ, ବହୁତ ଅଧିକ ମାତ୍ରାରେ କୂଅ ଅଛି, ବଟ୍ କୂଅର ପାଣିକୁ ଲୋକମାନେ ପିଇବା ପାଇଁ କନଜ୍ୟୁମ୍ କରୁନାହାନ୍ତି, କିଛି ଅଲଗା କାମରେ ୟୁଜ୍ କରୁଛନ୍ତି। ଆଉ ଯେଉଁ ପାଣି ଜମିବା କଥା ରହିଲେ, ବର୍ଷାର ପାଣି କିଛି ଜମିକି ରହିଥିଲା। କିଛି ଜାଗାରେ ଆମର ମାନେ ଆଡ଼ିକୁଏଟ୍ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଏବେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କିଛି କରାଯିବ ଜେସିବି ମାଧ୍ୟମରେ ଟ୍ରେଞ୍ଚ ଖୋଳିକି। ନେକ୍ସଟ ଇୟର୍ ପୂର୍ବରୁ ଆମେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବୁ, କିନ୍ତୁ ଆଉ ୱାଟର ଲଗିଂ ନ ହଉ ଫର୍ଦର।
ପ୍ରତିବର୍ଷ ବର୍ଷା ଦିନ ଆସିଲେ ଚୌଦ୍ୱାର ପୌରପାଳିକା ସଫେଇ କରିବାକୁ ଚିନ୍ତା କରେ, ମାତ୍ର ବର୍ଷା ଦିନ ଆସି ଚାଲିଯାଏ, ହେଲେ ସଫେଇ କାର୍ଯ୍ୟ ହୋଇପାରି ନାହିଁ। ତେବେ ପୌରାଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ଆଗକୁ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।